ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ନିଗ୍ଧା କିଚେନ୍ ଷ୍ଟାଇଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା କଖାରୁର ଭର୍ତ୍ତା। ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଏସବୁ ତ ଆପଣ ଅନେକ ଖାଇଥିବେ, କିନ୍ତୁ କଖାରୁର ଭର୍ତ୍ତା କେବେ ଖାଇଛନ୍ତି କି? ଯଦି ଖାଇନାହାନ୍ତି, ଆଜି ଏ ରେସିପିଟି ପୁରା ଦେଖନ୍ତୁ ଆଉ ଘରେ ଟିକେ ଟ୍ରାଏ କରନ୍ତୁ। ୟା ପାଇଁ ମୁଁ ଗୋଟେ କଷି କଖାରୁ ନେଇଛି। ୟାକୁ ଗୋଟେ ଷ୍ଟିମରରେ ରଖିକି ସିଝେଇ ଦେଇଛି। ଆକୁ ଆପଣ ଷ୍ଟିମରରେ, ଇଟଲି ଛାଞ୍ଚରେ କି ଖାଲି କଡ଼େଇରେ ବି ଗୋଟେ ପ୍ଲେଟ୍ ରଖିକି ବି ଆପଣ ସିଝେଇ ଦେଇପାରିବେ। ମୁଁ ଆକୁ ଗୋଟା କାଟିକି ସିଝେଇଛି, ଆପଣ ଆକୁ କାଟିକି ପିସ୍ ପିସ୍ କରିକି ବି ସିଝେଇ ପାରିବେ। କିନ୍ତୁ କାଟିକି ସିଝେଇଲେ କ'ଣ, ତା ଫ୍ଲେଭରଟା ଟିକେ ବାହାରକୁ ପଳାଏ, ତା ଯେଉଁ ଭିଟାମିନ୍ ହେରିକା ଅଛି ସେସବୁ ପାଣିରେ ପଳାଏ। ସେଥିପାଇଁ ଆପଣ ଏମିତି ଷ୍ଟିମର୍ ସାହାଯ୍ୟରେ ଆକୁ ସିଝେଇ ଦେବେ। ଇଏ ଦେଖନ୍ତୁ, ବର୍ତ୍ତମାନ ସିଝିଗଲା। ଆକୁ ମୁଁ କାଢ଼ି ଦେଇଛି। ଆକୁ କାଢ଼ିଲା ପରେ ଏହାର ଯେଉଁ ମଞ୍ଜି ଅଂଶଟା ଅଛି, ଏ ମଞ୍ଜି ଅଂଶଟିକୁ ଆମେ କ'ଣ କରିବା, ବାହାର ଗୋଟେ ଚାମଚରେ ବାହାର କରିଦେବା। ଏଇଟା ଆମର ଦରକାର ନାହିଁ, ଆମେ ଏଇଟାକୁ ବାହାର କରିଦେବା। ଯେହେତୁ ମୁଁ କଷି କଖାରୁଟା ନେଇଛି, ୟାର ମଞ୍ଜି ଗୁଡ଼ା ବି ଏକଦମ ସେ କଷି କଷି, ପାକଳ ହେଇନି, ତେଣୁକରି ତାକୁ ସେ ଆରାମସେ ବାହାରିଯିବ। ବର୍ତ୍ତମାନ କ'ଣ କରିବା, ଗୋଟେ ସ୍ପୁନରେ ଚୋପାରୁ ତାର ଯେଉଁ ମାଂସ, ଯେଉଁ ଫ୍ଲେସ୍ଟା ଅଛି, ସେଇ ଜିନିଷ ଗୁଡ଼ାକୁ ଆକୁ କାଢ଼ିଦେବା। କାଢ଼ିକି ଆକୁ ଗୋଟେ ମ୍ୟାସର୍ ସାହାଯ୍ୟରେ ମୁଁ ଆକୁ ମ୍ୟାସ୍ କରିଦେଇଛି ପୁରା। ଆପଣ ଚାହିଁଲେ ଥଣ୍ଡା କରିକି ତାକୁ ହାତରେ ମଧ୍ୟ ମ୍ୟାସ୍ କରିପାରିବେ। ବର୍ତ୍ତମାନ ତାକୁ ସାଇଡ଼ରେ ରଖିଲେ। ବର୍ତ୍ତମାନ ଆକୁ ଭର୍ତ୍ତା ବନେଇବା। ଗୋଟେ କଡ଼େଇରେ ମୁଁ ନେଇଛି ସୋରିଷ ଆଉ ଜିରା ଫୁଟା ନେଇଛି, ଶୁଖିଲା ଲଙ୍କା କିଛି ନେଇଛି, ଆଉ ଲଙ୍କା ଦେହରେ କିଛି ଲୁଣ ପକାଇଦେବା। ଆମେ ଲଙ୍କା ଟିକେ କାଢ଼ିକି ପଛରେ ଦଳିବା ପାଇଁ ୟୁଜ୍ କରିବା, ସେଥିପାଇଁ ଆକୁ କାଢ଼ିଦେବା। ଲୁଣଟି ପକାଇକି ଆମେ ଲଙ୍କାଟି ଭାଜିଲେ କ'ଣ ହେବ, ଲଙ୍କାଟା ଟିକେ ସମୟ ପର୍ଯ୍ୟନ୍ତ ମୁସମୁସ ହେଇକି ରହିବ। ବର୍ତ୍ତମାନ କ'ଣ କରିବା, ଲଙ୍କା ସାଇଡ଼୍ କରିଦେଲେ। ଏଇ ଫୁଟାରେ କଞ୍ଚା ଲଙ୍କା ଆଉ କିଛି ରସୁଣକୁ ମୁଁ ଚୋପା ଛଡ଼େଇକି ନେଇଯାଇଛି। ରସୁଣ କ୍ୱାଣ୍ଟିଟିଟା ଟିକେ ଅଧିକା ରଖିବେ, ବହୁତ ଭଲ ଲାଗିବ ଭର୍ତ୍ତାରେ। ଏମିତି ଗୋଟା ପକାଇ ଦେଇଛି। ଆକୁ ଟିକେ ତେଲରେ ଭଲସେ ଭାଜିଦେବା। ଦେଖନ୍ତୁ, ଲଙ୍କା ପୁରା ଭାଜି ହେଇଗଲାଣି, ରସୁଣ ବି ଲାଲ ଲାଲ ଟିକେ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଯେଉଁ କଖାରୁକୁ ଦଳିକି ଆମେ ରଖିଥିଲେ, ସେ କଖାରୁଟିକୁ ଆ ଦେହରେ ପକାଇଦେବା। ମୁଁ ଆ ଦେହରେ କଷି କଖାରୁ ନେଇଛି, ଆପଣ ପାଚିଲା କଖାରୁ ବି ନେଇପାରିବେ, କିନ୍ତୁ ପାଚିଲା କଖାରୁ ହେଲେ ଅଧିକା ମିଠା ଲାଗିବ। କଷି କଖାରୁ ହେଲେ ମିଠା ଆଉ ଟିକେ ହାଲକା ହାଲକା ଲାଗିବ, ଭଲ ଲାଗିବ। ଏବେ ବର୍ତ୍ତମାନ ଏଇ କଖାରୁଟିକୁ ଆମେ ଫୁଟା ଦେହରେ ଭଲସେ କଷିଦେବା, ଯେମିତିକି କଖାରୁର ଯେଉଁ ଲିକ୍ୱିଡ଼ ଅଂଶଟା ଅଛି ସେ ପୁରା ଏକଦମ ସେ କମିଯିବ। ୟା ଦେହରେ ମୁଁ ପକାଇ ଦେଇଛି ଟମାଟୋ କିଛି କାଟିକି। ମୁଁ ଦେଖନ୍ତୁ ଆକୁ ପଛରେ ପକାଇଛି, ଯେହେତୁ ଆମକୁ ଭର୍ତ୍ତାରେ ଟମାଟୋଟା ଟିକେ ପାଟିରେ ବାଜିବ ଆଉ ଭଲ ଲାଗିବ। ଟମାଟୋ ପକାଇଲି ଆଉ କିଛିଟା ଚାଟ୍ ମସଲା ପକାଇଛି, କିଛିଟା ଯେଉଁ ଜିରା ଗୁଣ୍ଡ ପକାଇଛି। ଏତିକି ବାସ୍ ପକାଇକି ଆକୁ ଆମେ ଭଲସେ କଷିବା। କଷିଲେ କ'ଣ ହେବ କି, ଯେତେ ଆକୁ କଷିବା ସେତେ ଆର ଫ୍ଲେଭରଟା ବାହାରିକି ଆସିବ। ଆଉ ଯେହେତୁ ଗୋଟା ରସୁଣ ଆଉ ଟମାଟୋ ପଛରେ ପଡ଼ିଛି, ଇଏ ଆପଣଙ୍କୁ ଭର୍ତ୍ତାରେ ପଛରେ ବଢ଼ିଆ ଫ୍ଲେଭର ଦେବ ଖାଇଲା ବେଳକୁ। ଦେଖନ୍ତୁ, ବର୍ତ୍ତମାନ ଇଏ ପୁରା କଷି ହେଇଗଲାଣି। ଆର ଯେଉଁ ପାଣି ଅଂଶଟା ଥିଲା ସେଇଟା ଏକଦମ ସେ ପଳେଇଲାଣି, ଏଇ ଟାଇପ୍ର ହେଇଯିବ। ତାପରେ ଆମେ କ'ଣ କରିବା, ଆକୁ ବନ୍ଦ କରିକି ଥଣ୍ଡା କରିଦେବା। ବର୍ତ୍ତମାନ ଯେଉଁ ଲଙ୍କା ଟିକେ ଭାଜିକି ରଖିଥିଲେ, ସେ ଲଙ୍କାକୁ ଆମେ ତା'ର ଉପରେ ଯେଉଁ ନାସିଟି ଅଛି ତାକୁ ଛଡ଼େଇକି ନେଇଯିବା। ତା ଦେହରେ ପକାଇବା କଞ୍ଚା ପିଆଜ, ସୋରିଷ ତେଲ, ଲୁଣ ପକାଇକି ଆମେ ଆକୁ ଭଲସେ ଦଳିଦେବା। ଆପଣ ଚାହିଁଲେ, ମୁଁ ଏଟାକୁ ପଛରେ କରିଛି, ମାନେ ପିଆଜ, କଞ୍ଚା ପିଆଜ ଲଙ୍କାକୁ ପଛରେ ପକାଇକି କରିଛି। ୟା ଦେହରେ ଟିକେ ଚକଟାର ଯେଉଁ ଆମେ ଯେମିତି ପଖାଳରେ ଚକଟା ଚକଟି କରିକି ଖାଏ ଯେମିତି ଭଲ ଲାଗେ, ଏଇ ଟାଇପ୍ର ଫ୍ଲେଭରଟି ଆସିବ। ଆପଣ ଚାହିଁଲେ ପିଆଜଟାକୁ ଡାଇରେକ୍ଟ ଭର୍ତ୍ତାରେ ବି ପକାଇ ଦେଇ ପାରିଥାନ୍ତେ। ଯେମିତି ଆପଣଙ୍କ ଇଚ୍ଛା ସେମିତି କରନ୍ତୁ। ଏଇ ଟାଇପ୍ର କଲେ ବି ଟିକେ ଫ୍ଲେଭରଟା ନୂଆ ପ୍ରକାରରେ ଆସିବ। ଦେଖନ୍ତୁ, ଆକୁ ପୁରା ଭଲସେ ଚକଟିକି ଏକଦମ ସେ ମିଶାଇ ଦେଇଛି। ୟା ଦେହରେ ବର୍ତ୍ତମାନ ଯେଉଁ କଖାରୁଟା ଆମେ ଭର୍ତ୍ତା କରିକି ରଖିଛେ ତାକୁ ପକାଇଦେବା ଆଉ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଏଇ ଟାଇପ୍ର ଆପଣ ତାକୁ ମିକ୍ସ କରିଦେବେ। ଆପଣ ଯେତେବେଳେ ଖାଇବେ ନା, ସେତେବେଳେ ଟମାଟୋର ଫ୍ଲେଭର ଆସିବ, କଞ୍ଚା ପିଆଜର ଫ୍ଲେଭର ଆସିବ ଆଉ କଖାରୁର ଫ୍ଲେଭର ଆସିବ, ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିତ ଏ ରେସିପିଟାକୁ ଟିକେ ଟ୍ରାଏ କରନ୍ତୁ, ବହୁତ ଇଜି ରେସିପି। ଆଉ ଆମ ପିଲାମାନେ ତ ଏମିତି ବି ନର୍ମାଲ୍ କଖାରୁ ଦେଲେ ଖାଉନାହାନ୍ତି, ଏମିତି ଟିକେ କରିକି ଦିଅନ୍ତୁ, ଜାଣିପାରିବେନି, ନିହାତି ତାଙ୍କୁ ଭଲ ଲାଗିବ। ମୁଁ ଆକୁ ଉପରେ ଟିକେ ପିଆଜ ଆଉ ଟିକେ ଉପରେ କଞ୍ଚା ସୋରିଷ ତେଲ ଦେଇ।